ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଦେଖିପାରୁଥିବେ ରେଡ଼ି ହେଇଯାଇଛୁ। ଓକେ, ତ ଆମେ ରେଡ଼ି ହେଇସାରିଛୁ। ଆଉ ରେଡ଼ି ଏଇଥିପାଇଁ ଜାଣିପାରୁଥିବେ କ'ଣ ପାଇଁ, ତ ବାଲିଯାତ୍ରା। ପ୍ରାୟ 4 ଦିନ ହେଇଗଲାଣି ବାଲିଯାତ୍ରାକୁ, କିନ୍ତୁ ଆମେ ଯାଇନୁ। କାମ ଏପଟ ସେପଟରେ ହଜବେଣ୍ଡ ବ୍ୟସ୍ତ ରହୁଥିଲେ, ସେଥିପାଇଁ ଯାଇ ହେଉନଥିଲା। ତ ଆଜି ଫୋର୍ଥ ଡେ ବାଲିଯାତ୍ରାର, ଆଉ ଯିବା ବୁଲିକି ଆସିବା। ଆଉ ମୋ ସହିତ ଆପଣମାନେ ବି ଚାଲନ୍ତୁ ବୁଲିକି ଆସିବା। ବେଶୀ କିଛି ଆଉ ଗପିବିନି, ଯାହା ଯେଉଁ ଯେମିତି ହେଉଛି ମୁଁ ସେୟାର ଆପଣଙ୍କ ସହିତ ଡେଫିନେଟଲି କରିବି। So stay tuned to the vlog. ଆଉ ବହୁତ ସାରା ମସ୍ତି କରିବା, ଯାହା କିଛି ବି ହେବ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ନିହାତି କରିବି। ଚାଲନ୍ତୁ। ଅଲରେଡ଼ି ବାଲିଯାତ୍ରାର ଜାମ୍ ଆଉ ଭିଡ଼ ଷ୍ଟାର୍ଟ। ବାବା ଲୋ, ସେ କେଉଁ ବର୍ଷ ଗୋଟେ ଏଠୁ ଯାଇନଥିଲେ, 5ଟାରୁ ବାହାରିଥିଲେ, 8ଟାରେ ପହଞ୍ଚିଥିଲେ ଯେଉଁ, ସେଇଭଳିଆ ହେଇଗଲା। And we enter the biggest trade fair.
ଗଡ଼େଇ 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 ଗଡ଼େଇ।
यार। କାଞ୍ଚିଗୁଡ଼ି।
ଗାଡ଼ି ଯୋଉଠି ରହିଲା ମନେ ରହିଲା।
ଏପଟୁ ଏଣ୍ଟର କରିବା ଶିଳ୍ପ ବଜାର।
ନାଇଁ, ଉପରଟା ନେଇକି ଦେଖେଇକି। ଷ୍ଟାଣ୍ଡଟା ଆଣିଥାନ୍ତୁ।
ତ
କାଟିବୁ।
ଏଠି ଅଛି ସବୁ ଲକ୍ଷ୍ନୌ। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍। ମସ୍ତ ହେଇଛି ଚପଲ ଜୁତି ୟାର। This is ଜୁତି। ଏ ରେ ରେ, ଜମ୍ମୁ କାଶ୍ମୀର ସଲ୍ ଷ୍ଟଲ୍। ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ବା। କୋ। ସେ ଜୁତି ଗୁଡ଼ାକ ବଢ଼ିଆ ଅଛି, ମୋତେ ଗୋଟେ ଜୁତି କିଣିଦିଅ ନା। ଓଡ଼ିଶା ମାଟି ହାଣ୍ଡି। ତାର ମାଟିର ସବୁ ଅଛି। ଏ କଣ ତାୱା?
100 ଟଙ୍କା।
ତାୱା ଏଥିରେ ରୁଟି କରିବା। ହଁ, ହବନି କାହିଁକି? ୟେସ୍।
ଭାଙ୍ଗିବନି।
ଆଣ୍ଡ କଡ଼େଇ ହାଣ୍ଡି, କଡ଼େଇ କେତେ ସୁନ୍ଦର ହେଇଛି ନା?
5 ଫୁଟ 6 ଫୁଟ ତକ ଲାଗିବନି।
କୋଉଟା କେଜାଣି?
କିଏ ଖାଇବ? କାଇଁ ଖାଉନୁ? ସେ ଖାଇସାରିଲାଣି। ହଁ, କଣଟେ ନା ଖାଇବ? ଆଉ ଗୋଟେ ଦେଇଦେଲ। ବାଲିଯାତ୍ରାର ମଥୁରା କେକ୍।
ନାଇଁ, ସେପଟେ ଯାଉଛନ୍ତି।
ମେନ୍ ରୋଡ଼କୁ।
ତ ପହିଲା ଆମେ ଉପର ପଡ଼ିଆ ବୁଲିବା, ତାପରେ ତଳ ପଡ଼ିଆ ନା।
ହ୍ୟାଲୋ, ଆରେ ପିଲାମାନଙ୍କୁ ନେଇକି ଆସିଛି ବାଲିଯାତ୍ରାକୁ।
ଆଉ ତଳ ପଡ଼ିଆରୁ ଉପର ପଡ଼ିଆକୁ ଆସିଲା ବେଳକୁ ରାସ୍ତାରେ ଏମିତି ସବୁ ବସେଇଥାନ୍ତି, ଯୋଉ ଘରର ସାଜସଜ୍ଜା ଜିନିଷ। ତ ପହିଲା ଆମେ ଯିବା ଉପର ପଡ଼ିଆକୁ। ଆଉ ଉପର ପଡ଼ିଆରେ ନା ସବୁଠୁ କିଣାକିଣି ଜିନିଷ ସବୁ ବହୁତ ବଢ଼ିଆ ଥାଏ। ଘରର ଯେତେକ ସବୁ କିଣାକିଣି ଜିନିଷ ଉପର ପଡ଼ିଆରେ ହିଁ ଥାଏ। ତ ପହିଲା ଯାଇକି ଉପର ପଡ଼ିଆ ବୁଲିକି ଆସିବା। ପେଟେ ତ ଖାଇଦେଲେ, ମଥୁରା କେକ୍ ଚାରିଟା ଖାଇଦେଲେ ୟାର ପେଟ ପୁରିଯାଏ। ତ ତାପରେ ଯିବା ତଳ ପଡ଼ିଆରେ କ'ଣ କ'ଣ ଅଛି ଦେଖିବା। ସାର୍ ଏଠି ବି ଫୋନରେ ବ୍ୟସ୍ତ ୟାର।
ହଉ, ଠିକ ଅଛି।
ଫୋନ୍ ଛାଡ଼ିଲେ ସିନା ବୁଲିବା। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ରୋଡ଼ରେ ବ୍ଲଗ୍ ବନାଉଛି ବୋଧେ। ଆଉ ଲୋକ ମୋତେ ଅନେକ ଅନେକ ଅନଉଛନ୍ତି, ଅନାନ୍ତୁ। ଆଉ ବଢ଼ିଆ ଲାଗିଲା ମଥୁରା କେକ୍ଟା ନା ବହୁତ ଟେଷ୍ଟି ଥିଲା। ଆଉ ଯଦି ଯାତ୍ରା ବୁଲି ଆସିକି, କୌଣସି ବି ଯାତ୍ରା ବୁଲି ଆସିକି ଯଦି ମଥୁରା କେକ୍ ନ ଖାଇଲ, କ'ଣ ଖାଇଲ?
ସେଟା କଣ ହେଇଛି?
The best ଜିନିଷ। ହଁ,
ଫେର ପଶିଗଲେ ବା ନେଟୱାର୍କ ପାଇବନି।
ମଝି ରାସ୍ତାରେ ବାଲିଯାତ୍ରା ଦେଖି ଆଣିକି ଫୋନରେ ବ୍ୟସ୍ତ ହେଇଯାଇଛନ୍ତି।
ଭଲ ଲାଗୁନଥିବ।
ଫୁଲ୍ ଡର ଲାଗୁଥିବ ରାମଦୋଳି।
ବସିଛୁ।
କେମିତି ଚିଲଉଛନ୍ତି ଲୋକ ଦେଖିଲୁ। ମୁଁ ଆଜି ଯାଏ ବସିନି।
ସେ ବଡ ଦୋଳି ବସିନୁ।
ଦେଖ କେତେ ଜୋର ଚିଲଉଛନ୍ତି।
ଥିଲା।
ନାଇଁ, ଏମିତି ନଉନ ଆରମ୍ଭ ହେଲା। ହଁ, ଆରେ କି ଗହଳି ଦିଶୁଛି ବେ, କେତେ ଗହଳି ଦେଖିଲୁ ବାଲିଯାତ୍ରା, କେତେ ଗହଳି। ଆମେ କ୍ୟାମେରା ଲଗେଇ ଖୋଜିଦବାନି।
କାନ
ଅଧିକା ରେଟ୍ କହିବ।
ଏଇଟା 150 ଟଙ୍କା କହୁଛି।
।
ଆସିଲା ବେଳେ ନବ। ନାଇଁ ନାଇଁ, ଇଏ ହଉଛି ଉପର ମାର୍କେଟ।
ଅସଲି ଜିନିଷ ସବୁ ଏଇଠି। ଭଲ ନାହିଁ, 100 ଟଙ୍କା ଟୁ ପିସ୍। ଆରେ, ମୋତେ ଏଇଟା ନବାର ଥିଲା, ବଟ୍ ଏଇଟା ବଡ଼ ହବ ବୋଧେ। 150। ତୁ କୋଉଠି ଦେଖିଥିଲୁ?
ଦେଖିନଥିଲି।
ୟାର, ମୁଁ ସିଆଡ଼େ ଯିବି ଗଲା ବେଳକୁ ଇଆଡ଼େ ପଳେଇଲେ। This is cute enough यार, ମସ୍ତ ହେଇଛି ପ୍ଲେଟ୍, ବହୁତ ହି ମସ୍ତ ହେଇଛି। हल्का वाला।
ଚାରିଟାକୁ କେତେ ନବ ତାର?
ଏଇଟା କେତେ ଏଇଟା?
ये ले लो, 200 रुपए की है या तीनटा ले लो।
ଚଲୋ, ଏଇଟା କଲରଟା ବଢ଼ିଆ ଲାଗୁଛି ନା, ବ୍ଲାକ୍ ପୁରା ଭଲ ଲାଗୁନି?
ଏଇଟା କିଛି କରିହବ କି ଏଥିରେ?
ଏଇଟା କ'ଣ ପାଇଁ? ଏଇଟା କ'ଣ?
ଏଇଟା ଯୋଉ ସାଲାଡ ଫାଲାଡ ସେ ଦବା ପାଇଁ।
ଓହୋ, ଘଣ୍ଟା, ଚଷମା ଆସିଛି ବହୁତ ନା। ଆଣ୍ଡ here winter ଜିନିଷ, କପ୍ସ କିଛି ଭଲ ଲାଗୁନି।
ये उलन टॉप है, 200 का टॉप, 200 का टॉप, 200 का टॉप।
ଶାଢ଼ୀ। ୟାର, ମୁଁ ଏଠି ଥିଲାବେଳେ ମାନେ ଯୋଉ ପଳଉଛନ୍ତି।
କଂସା ବାସନ ଆମେ ଗଦା ହେଇକି ପ୍ଲାଷ୍ଟିକ ଗୁଡ଼ା କାହିଁକି ନେଇକି ଖାଲି ପକେଇକି ରଖିବୁ, ଲାଭ କଣ?
ଆରେ, ସେଇଟା ୟୁଜ୍ ହୁଏ ନା, ଭାଙ୍ଗିଗଲାଣି ମୋର ସବୁ। ମୁଁ ଲିପ୍ ବାଲା ପ୍ଲେଟ୍ ଯୋଡ଼େ ନେବି ଭାବୁଛି, ଲିପ୍ ବାଲା ପ୍ଲେଟ୍ ପାଇଁ।
ଆଁ।
ୱାଓ, ଏଇଠି ସର୍ଭିଂ ପ୍ଲେଟ୍ ଗୁଡ଼ାକ ବଢ଼ିଆ ଆସିଛି ଏଥର। ଏ ଦେଖ, ଏ ଯୋଉ ଡାଇନିଂ ଟେବୁଲ ସର୍ଭ ପ୍ଲେଟ୍ ଗୁଡ଼ାକ। ଝୁମକା। ହଁ ୟାର, ବେଡ୍ ଡିଜାଇନ ଗୁଡ଼ାକ ହେଇଛି। ଏ ଉପରଟା ଭଲ ଲାଗୁଛି ନା, ପ୍ଲେନ୍ ଅଛି। ଏଇଟା ଓଭର ହେଇଯାଉଛି।
ଆମ ଜମାନାରେ ଆମେ ଯାହା କଲେ କଲୁ ଆଉ।
ନାଇଁ ନାଇଁ, ହେ ଉପରଟା ଭଲ ଲାଗୁଛି। ସେ 35,000। ଆମର ସୋଫାଟା କ'ଣ କେତେ ଆସୁଛି ଏଲ୍ ସେପ୍ର ଟୋଟାଲ?
ଡିଜେ ନାଇଟ୍। କାଉଣ୍ଟରରୁ ଟିକେଟ ନେଇ ଆପଣ ଡିଜେ ର ମଜା ନିଅ।
ପଳେଇଲେ।
ଘରେ ଜାଗା ଅଛି।
ଭଲ ଅଛି ନା? ବଢ଼ିଆ ଲାଗୁଛି। ହଉ ଚାଲ। କ'ଣ କରିବ, ଅଲରେଡ଼ି ଗୋଟେ ଇଏଟା ଅଛି। ଲୋକାଲଟା ନେବା ଟିକେ, ଲୋକାଲ ଏଇଟା ଅଧିକା ରେଟ୍।
ଭିଡ଼ିଓ ଟିକେ କରିକି ନେଇକି ପଳା।
ନନଷ୍ଟିକ୍ ବାଲା।
ଗ୍ରାଣ୍ଡ ଅଫର, ନେଇ ଯାଆନ୍ତୁ ଆପଣଙ୍କ ଫେଭରେଟ୍ ମସଲା, ଗୋଟିଏରେ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ଖାଲି ମସଲା ନୁହେଁ, ମସଲା ଘେନି ପାଆନ୍ତୁ ଢେର ସାରା gift item, steel glass, steel bowl, steel ଥାଳି, steel pan, jug, dinner set, lunch box, water jug and many more.
ଏଗୁଡ଼ାକ ବଢ଼ିଆ ଅଛି, ଷ୍ଟାଚୁ ଗୁଡ଼ାକ। 250 में साड़ी, खाली 250 में साड़ी।
ତେଜପତି ମାତ୍ର 200 ଟଙ୍କା। ଭଗବାନ ଚନ୍ଦନ ଧୂପ ଏବଂ ଗୋକୁଳ ଧୂପ ତେଜପତି ମାତ୍ର 200 ଟଙ୍କା।
1000 की तीन साड़ी, 1000 की
ଏ ସୁଯୋଗ ହାତଛଡ଼ା ନ କରି ଆମ ଷ୍ଟଲ୍
ଭଲ ଅଛି ୟା।
ନବ ଏଇଟା?
ନିକଟକୁ ଆସନ୍ତୁ।
ନା ନା, ମୁଁ ନବା ନାହିଁ।
ଆପଣଙ୍କ ଘରର ପୂଜା ସାମଗ୍ରୀ ପାଇଁ ଆମ ଏ ଭଗବାନ ଝୋଣା ଧୂପ ଏବଂ
ହେଁ,
ଘରେ କୁହ।
ଭଗବାନ ଗୋକୁଳ ଧୂପ ନେଇ ଚାଲନ୍ତୁ।
ଭଲ ଅଛି ନା?
ଆସନ୍ତୁ ଆସନ୍ତୁ ଗ୍ରାହକ ବନ୍ଧୁ, ଆମ ପ୍ରସାଦ ନିକଟକୁ ଆସନ୍ତୁ।
350।
ଆପଣଙ୍କ ମେଳାରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଧୂପ ଷ୍ଟଲ୍ କମ୍ପାନୀ।
ବିଲକୁଲ।
आइए, केवल 350 में।
ଗ୍ରାହକ ବନ୍ଧୁ, ଆମ ଧୂପ ଷ୍ଟଲ୍ ନିକଟକୁ ଆସନ୍ତୁ। ଆପଣଙ୍କ ମେଳାରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଭଗବାନ ଅଗରବତୀ ୱାକ୍ସ 100 ଟଙ୍କା। ଆମର ଏ ଧୂପ ଷ୍ଟଲ୍ ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଭଗବାନ ଝୋଣା ଧୂପ, ଭଗବାନ ଗୋକୁଳ ଧୂପ, ଭଗବାନ ଚନ୍ଦନ ଧୂପ।
मैडम ऑफर है, ऑफर। इतने इतना सस्ता दे देते, ऑफर लगा हुआ है इसलिए। 350, 350।
କପଡ଼ା କେମିତି ଗୋଟେ ଅବାଗିଆ ଲାଗୁଛି।
ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଅତ୍ୟନ୍ତ ସୁଲଭ।
10 ପଇସା ଚକୋଲେଟ୍, ହଜମୁଲା ଟାଇପ୍ର ହେଲା।
ଆମ ଧୂପ
ଏଇଟା ସବୁ ପାନରେ ପଡ଼ିଲା ଜିନିଷ।
କରୁଛି ଭଗବାନ
ଏଇଟା କଣଟା?
ଆମ୍ବରେ ଆସିବ ଏଟା, ହିଙ୍ଗୁଳି ଆସିବ, ଆନାରଦାନା ଆସିବ, ଡାଇଜେସନ।
ଏଇଟା କେଜାଣି ଇଏ କ'ଣ?
ଏଟା ପୁଦିନା ବଟି ଆସିବ, ଡାଇଜେସନ, ଗ୍ୟାସ୍, ଏସିଡିଟି ପାଇଁ ଆସିବ, ବହୁତ ବଢ଼ିଆ।
ବା, ନବ?
ଭଗବାନ ଚନ୍ଦନ ଧୂପ ଆପଣଙ୍କ ପାଇଁ ନେଇ ଆସିଛନ୍ତି ଅତ୍ୟନ୍ତ ସୁଲଭ ମୂଲ୍ୟରେ।
ଗୋଟା ଦେଖ।
ଟେଷ୍ଟ ବହୁତ ବଢ଼ିଆ।
କ'ଣ ଖଟା ଲାଗୁଛି?
ଭଗବାନ ଚନ୍ଦନ ଧୂପ ଭଗବାନ ଧୂପ।
ମୁଁ ଖାଇବିନି। ଯା। ତ ଚକା ଚକା ସାରିଦେବେ ଆଉ ବିକିବେ କ'ଣ? ଭଲ। ଆରେ ଚଲେ ଗଏ।
20 रुपया।
ଓନ୍ଲି 20 ଟଙ୍କା, ମସ୍ତ ହେଇଛି।
ପଠେଇଥିଲେ କି?
ଗୋଟେ ମାଗଣା, buy one get one free.
Use ନାହିଁ କେମିତି?
ପ୍ଲେଟ୍ସ କିଛି ଭଲ ଆସେ।
सब ये सब।
कितना है?
50, ये सब 50, ये सब
120।
ବଢ଼ିଆ ହେଇଛି। And here it is smoke biscuit ନା? ଇଏ କ'ଣ କେମିତି ହଉଛି? ଅଲରେଡ଼ି ବିସ୍କୁଟ ଅଛି।
भैया और एक दे तो।
ହଁ, 50, 50 रुपीज। ଏଇଟା 50 ନା? ବାବା, ଏତିକି ଟିକେ ବିସ୍କୁଟ ଅଛି କି 50 ଟଙ୍କା। ଏଇଟା କ'ଣ ଯୋଉ ଇଏ ଗୋଟେ ରହୁଛି।
ମୋର ବନ୍ଦ ହେଇଗଲା। ତାକୁ ଦେ, ତାକୁ ଦେ।
ଏକର ଆସ, ଏକର ଆସ।
ଜଲ୍ଦି ବନ୍ଦ ହେଇଗଲା। ଫିକ୍ସ ରେଟ୍ 300। ବଢ଼ିଆ ଲାଗୁଛି ୟାର ବ୍ୟାଗ୍ ଗୁଡ଼ାକ। Wow, but plastic bag not allowed.